ବ୍ରହ୍ମଗିରିର ବିଧାୟକ, ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମାଙ୍କର ପିଏସ୍ଓ ଚିତ୍ତରଞ୍ଜନ ପଲେଇ ଆଜିକି ବର୍ଷେ 4 ମାସ ହେବ ମରିଯାଇଥିଲେ ମଧ୍ୟ ନ୍ୟାୟ ପାଇଁ ଲଢ଼େଇ ପରିବାର ପକ୍ଷରୁ ଆଜି ବ୍ରହ୍ମଗିରିର ଢାବା ଛକଠାରୁ ଏକ ବିରାଟ ପଟୁଆରରେ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବାକୁ ଯାଉଛନ୍ତି।
ଆଜି ନ୍ୟାୟ ପାଇଁ ଲଢେଇ ପରିବାର ତରଫରୁ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ଓ ଚିତ୍ତରଞ୍ଜନ ପଲେଇଙ୍କର ମୃତ୍ୟୁ ଆଜକୁ ବର୍ଷେ 4 ମାସ ହେଇଗଲା। କୌଣସି ନ୍ୟାୟ ନ ମିଳିଥିବାରୁ ଚିତ୍ତରଞ୍ଜନଙ୍କୁ ନ୍ୟାୟ ପାଇବା ପାଇଁ ସିବିଆଇ ତଦନ୍ତ ଦାବି ପାଇଁ ଚିତ୍ତଙ୍କ ପତ୍ନୀ, ପରିବାର ଓ ଗ୍ରାମବାସୀଙ୍କ ସହିତ ମିଶି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ବ୍ରହ୍ମଗିରି ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲେ। ଚିତ୍ତଙ୍କ ମୃତ୍ୟୁ ଆଜକୁ 1 ବର୍ଷ 4 ମାସ ବିତି ଯାଇଥିଲେ ମଧ୍ୟ କୌଣସି ନ୍ୟାୟ ମିଳିନାହିଁ। ସେଥିପାଇଁ ଦୀର୍ଘଦିନ ହେବ ଚିତ୍ତଙ୍କ ପରିବାର ସହିତ ସାନବନ୍ଧଘେରା ଗ୍ରାମବାସୀ ବ୍ରହ୍ମଗିରିର ଢାବା ଛକଠାରେ ଧାରଣାରେ ବସିଛନ୍ତି। ଆଜି ନ୍ୟାୟ ପାଇଁ ଲଢେଇ ପରିବାର ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଏଠାରେ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି, ଚିତ୍ତରଞ୍ଜନଙ୍କ ପତ୍ନୀ ବିଜେଡି ନେତା ଅରୁଣା ମିଶ୍ର ଓ ଜଣେ ଯୁବତୀଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ଆଣୁଥିବା ବେଳେ ସେମାନଙ୍କୁ ଗିରଫ କରାଯାଉନାହିଁ କାହିଁକି? ଏଠାରେ ପୋଲିସ ବିଜେଡି ଦଳର ଗୁଣ୍ଡା ସାଜିଥିବା ବେଳେ କ୍ରାଇମ ବ୍ରାଞ୍ଚ ଦ୍ୱାରା ଉଚିତ ନ୍ୟାୟ ମିଳିପାରୁନି। ତେଣୁ ସିବିଆଇ ତଦନ୍ତ ନିହାତି ଜରୁରୀ ଅଟେ। ଏଥିରେ ନ୍ୟାୟ ପାଇଁ ଲଢେଇ ପରିବାର ସହିତ ପିହୁର ମା ଓ ଅନ୍ୟମାନେ ଯୋଗ ଦେଇଥିଲେ।
ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ବ୍ରହ୍ମଗିରିର ବିଧାୟକ, ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମାଙ୍କର ପିଏସ୍ଓ ଚିତ୍ତରଞ୍ଜନ ପଲେଇ ଆଜିକି ବର୍ଷେ 4 ମାସ ହେବ ମରିଯାଇଥିଲେ ମଧ୍ୟ ନ୍ୟାୟ ପାଇଁ ଲଢ଼େଇ ପରିବାର ପକ୍ଷରୁ ଆଜି ବ୍ରହ୍ମଗିରିର ଢାବା ଛକଠାରୁ ଏକ ବିରାଟ ପଟୁଆରରେ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବାକୁ ଯାଉଛନ୍ତି। ଆମେ ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ବୁଝି ନେବା। ଆଜ୍ଞା, ଆପଣ ପରିଚୟ? ଆଜ୍ଞା।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢେଇ ପରିବାର।
ଆଜିର ଏ ଯୋଉ ପଦଯାତ୍ରା କଣ ପାଇଁ କରାହଉଛି?
ଆଜି ପଦଯାତ୍ରା କରାଯାଉଛି ଆମର ପୁରୀ ଜିଲ୍ଲା ବ୍ରହ୍ମଗିରି ଚିତ୍ତରଞ୍ଜନ ପଲେଇ ଜଘନ୍ୟ ହତ୍ୟା ମାମଲାରେ ଆମର ସିବିଆଇ ତଦନ୍ତ ଦାବି ହେଉଛି ଯେ ଯେହେତୁ ଏଠି ଓଡ଼ିଶା ପୋଲିସ କୌଣସି କେସ୍ରେ ସଫଳତା ପାଉନି, ଓଡ଼ିଶା କ୍ରାଇମବ୍ରାଞ୍ଚ ହେଲା ଓଡ଼ିଶା ସରକାରଙ୍କର ସାକ୍ଷୀ ସଫା ଅଭିଯାନ, ଯେଉଁଠି ବିଜୁ ଜନତା ଦଳ ଗଣ୍ଡା ଗଣ୍ଡା ମନ୍ତ୍ରୀ ନରହତ୍ୟା କରୁଛନ୍ତି, ସିଟି କ୍ରାଇମବ୍ରାଞ୍ଚ ସେ କେସ୍କୁ ବିଫଳତା ମାନେ ତାକୁ ନେଇ ଗ୍ରାଉଣ୍ଡ ଜିରୋରୁ ସେ କେସ୍କୁ ନଷ୍ଟ କରିଦେଉଛି। ସେଟା ହେଉଛି ସାକ୍ଷୀ ସଫା ଅଭିଯାନ। କ୍ରାଇମବ୍ରାଞ୍ଚ କୌଣସି ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେଇନି କିମ୍ବା ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡରେ ନ୍ୟାୟ ଦେବନି। ସେଥିପାଇଁ ଆମକୁ ଆମର ଗୋଟିଏ ଦାବି ରହୁଛି ଯେ ସିବିଆଇ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଉ।
ଏଠାରେ ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ଚିତ୍ତରଞ୍ଜନ ପଲେଇଙ୍କୁ ନ୍ୟାୟ ଦିଆଯାଉ ସିବିଆଇ ତଦନ୍ତ ମାଧ୍ୟମରେ ବୋଲି ସେମାନେ ଦୃଢ଼ୋକ୍ତି କରିଛନ୍ତି। ଆମ ସହିତ ଅଛନ୍ତି ଏଇ ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ଅନ୍ୟ ଜଣେ ସଦସ୍ୟ। ଆମେ ଆସନ୍ତୁ ତାଙ୍କଠୁ ବୁଝି ନେବା। ଆଜ୍ଞା, ଏ ଯେଉଁ ଚାଲିଛି, ଯେଉଁ ସଞ୍ଜୟ ଦାସବର୍ମାଙ୍କର ପିଏସ୍ଓ ଚିତ୍ତରଞ୍ଜନ ପଲେଇ ମରା ପରେ, ମୃତ୍ୟୁ ପରେ ଯେଉଁ ଚାଲିଛି, ବର୍ତ୍ତମାନ ବର୍ଷେ 4 ମାସ ହେଲାଣି ତାଙ୍କ ପରିବାର ଲୋକ ଢାବା ଛକରେ ବସି ରହିଛନ୍ତି ନ୍ୟାୟ ପାଇଁ। ସେ ବିଷୟରେ ଆଜି ଆପଣଙ୍କ ପରିବାର ତରଫରୁ ଆସିଛନ୍ତି ଏଠିକି ତାଙ୍କୁ ନ୍ୟାୟ ଦେବା ବିଷୟରେ, ସିବିଆଇ ତଦନ୍ତ ଦାବିର ଦୃଢ଼ୋକ୍ତି କରିବା ପାଇଁ, ତ ଏ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଗୋଟିଏ କଥା, ଏଠି ଦୁଃଖର ବିଷୟ ହେଉଛି ଯେ ଜଣେ ପୀଡ଼ିତ ପରିବାର ଆସି ରାଜ ରାସ୍ତାରେ 4 ମାସ ହେବ ବସିଲାଣି। ଏ ଯେଉଁ ମୂକ ବଧିର ସରକାର ଏବଂ ମୂକ ବଧିର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କି ଏ ଜିଲ୍ଲାର ପ୍ରଶାସନିକ ଅଧିକାରୀ କିମ୍ବା ଏ ଲୋକାଲ ପୋଲିସ ଷ୍ଟେସନ ଏପର୍ଯ୍ୟନ୍ତ ତାଙ୍କୁ ଥରେ ସାକ୍ଷାତ କରିବା କଥା ଦୂର, ନ୍ୟାୟ ଦେବା ତ ଦୂରର କଥା, ଏପର୍ଯ୍ୟନ୍ତ ସାକ୍ଷାତ କରୁନାହିଁ। କାରଣ ଯେହେତୁ ଏଥିରେ ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ ଏବଂ ବିଜୁ ଜନତା ଦଳର ପିଏସ୍ ମେମ୍ବର, ଏଥିରେ ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି, ସେଥିପାଇଁ ଯେ ଏ ପୋଲିସ ଏବଂ ଲୋକାଲ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଏ ସଞ୍ଜୟ ଦାସ ବର୍ମାଙ୍କର ଏଥିରେ ପ୍ରଚ୍ଛନ୍ନ ହାତ ଥିଲା। ସେଥିପାଇଁ ତାଙ୍କର ଯେ ଲୋକାଲ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଏ କେସ୍କୁ ପୁରା ତଦନ୍ତ କରୁନାହିଁ କି, ଏବଂ ସେ 4 ମାସ ହେଲା ସେଠି ବସିଲେଣି। ଗୋଟିଏ ଯଦି ମୁଁ ନବୀନ ବାବୁଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ହେ ନବୀନ ବାବୁ, ଆପଣ ତ କହୁଛନ୍ତି ନାରୀ ସଶକ୍ତିକରଣ କଥା ଏବଂ ମାଆକୁ ସମ୍ମାନର କଥା। ଏ ଝିଅଟି ଆପଣଙ୍କ କ'ଣ ଝିଅ ନୁହଁ? ଆପଣଙ୍କର କ'ଣ ଭଉଣୀ ନୁହଁ? ଇଏ ବି ଗୋଟେ ଝିଅ, ଇଏ ବି ଆପଣଙ୍କ ରାଜ୍ୟରେ ଜଣେ, ଯେଉଁ ଆପଣ କହୁଛନ୍ତି 4.5 କୋଟି ଓଡ଼ିଆ ଆପଣଙ୍କ ପରିବାର, ଏ ଝିଅ ବି ଆପଣଙ୍କ ପରିବାର ଏବଂ ଚିତ୍ତରଞ୍ଜନ ପଲେଇ ପରିବାର ବି ଆପଣଙ୍କ ପରିବାର। ଆପଣ ତାକୁ ନ୍ୟାୟ ଦେବା ପରିବର୍ତ୍ତେ ଆପଣଙ୍କର ଯେଉଁ ଗୁଣ୍ଡା ବାହିନୀ, ଯେ ରାଜ୍ୟ ପୋଲିସର ଯେଉଁ ଚାଟୁକାର ପୋଲିସ ରହିଲେ, ତାଙ୍କୁ ନ୍ୟାୟ ଦେବା ବଦଳରେ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି। ଏବଂ ଆପଣ ଯେଉଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଲେ, କ୍ରାଇମବ୍ରାଞ୍ଚ ହେଉଛି ସରକାରଙ୍କର ଏକ ସୁରକ୍ଷା କବଚ। ଯେତେବେଳେ ସରକାର ଅଡ଼ୁଆରେ ପଡ଼ନ୍ତି, ସେତେବେଳେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଅନ୍ତି। ଯେଉଁ ଟିକେ ସାକ୍ଷୀ ଥାଏ, ତାକୁ ସେ ପୁରା କ୍ଲିନ୍ କରି ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଦିଏ। ସେଥିପାଇଁ
ଆଜ୍ଞା, ମୋର କହିବା କଥା ଯେ ଏଥିରେ ସଞ୍ଜୟ ଦାସଙ୍କ ମାର୍ଫତରେ ତାଙ୍କ ଜ୍ଞାତରେ ଏଥିରେ ଆଉ ଅନ୍ୟ କୋଉ ବ୍ୟକ୍ତି ସବୁ ସମ୍ପୃକ୍ତ ଅଛନ୍ତି ଯେଉଁମାନଙ୍କୁ କି ଧରାଯାଉ ନାହିଁ?
ଆଜ୍ଞା, ଯେଉଁ ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ଯେ ଅରୁଣ ମିଶ୍ର, ଜଣେ ଅରୁଣ ମିଶ୍ର ବୋଲି ଜଣେ ବିଜୁ ଜନତା ଦଳର ପିଏସ୍ ମେମ୍ବର, ଯେହେତୁ ଏଥିରେ ବିଜୁ ଜନତା ଦଳର ଜଣେ ପିଏସ୍ ମେମ୍ବର ଅଛି, ସେଥିପାଇଁ କୌଣସି ପରିସ୍ଥିତିରେ ଏ ପୋଲିସ, ଯେଉଁ ପୋଲିସ ରହିଲା, ଲୋକାଲ ପୋଲିସ, ତାକୁ ତଦନ୍ତ ପରିସରଭୁକ୍ତ କରୁନାହିଁ। କାରଣ ସେ ହେଉଛି ବିଜୁ ଜନତା ଦଳର ପିଏସ୍ ମେମ୍ବର ଏବଂ ସଞ୍ଜୟ ଦାସ ବର୍ମାଙ୍କର ଖାସ ଅନୁଗତ। ସେଥିପାଇଁ ପୋଲିସ ଜାଣିଶୁଣି ଏ ତଦନ୍ତକୁ ଶିଥିଳତା କରିଦେଉଛି, କ୍ରାଇମବ୍ରାଞ୍ଚ ଏ ତଦନ୍ତକୁ ଘଣ୍ଟ ଘୋଡ଼ଉଛି। ଯଦି ଯେ ନବ ଦାସ କେସ୍ରେ ଏ କ୍ରାଇମବ୍ରାଞ୍ଚ 8 ଦିନେ ତଦନ୍ତ କରିପାରିଲା, ବର୍ଷେ 4 ମାସ ହେଲାଣି, କ'ଣ ପାଇଁ ଏ ପରିବାରକୁ ନ୍ୟାୟ ଦେଇପାରିଲାନି? କିଏ ଖୁଲାସା, ଏ ମର୍ଡର କେସ୍ର ଖୁଲାସା କଲାନି? ତାମାନେ ଜାଣି ଶୁଣି ଏବଂ ଏ ଯେ ଲୋକାଲ ବିଧାୟକ ଅଛନ୍ତି ଏବଂ ଲୋକାଲ ଯେ ବିଜୁ ଜନତା ଦଳର ପିଏସ୍ ମେମ୍ବର ଅଛନ୍ତି, ତାଙ୍କ ଚାପରେ କ୍ରାଇମବ୍ରାଞ୍ଚ ପୁରା ଚେପା ହେଇଯାଇଛି। ସେଥିପାଇଁ ଏ ପରିବାରକୁ ନ୍ୟାୟ ଦେବା ତ ଦୂରର କଥା, ଏବଂ ତାଙ୍କ ଯେଉଁ ଗୋଟେ ମାନେ ଲଜ୍ଜିତ ଲାଗିବା କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୋଟେ ଲଜ୍ଜା ଲାଗିବା କଥା, ଜିଲ୍ଲା ପ୍ରଶାସନକୁ ମଧ୍ୟ ଲଜ୍ଜା ଲାଗିବା କଥା, ତାଙ୍କ ମୁହଁରେ ଲାଜ ବି ଟିକେ ନାହିଁ। ଯେହେତୁ ଗୋଟେ ଝିଅଟି 4 ମାସ ହେଲା ଏ ଯେଉଁ ଆପଣଙ୍କର ଢାବା ଛକରେ ଅନଶନରେ ବସିଛି, ତାକୁ ମାନେ ସାକ୍ଷାତ କରିବା ପାଇଁ ଆସୁନାହାନ୍ତି କି କ'ଣ ତାର ପରିସ୍ଥିତି ବୁଝିବା ପାଇଁ ଆସୁନାହାନ୍ତି। ଏ ହେଉଛି ବିଜୁ ଜନତା ଦଳର ମାଆକୁ ସମ୍ମାନର କଥା। ଆପଣମାନେ ସାରା ରାଜ୍ୟ ହେଲା ଏ ଯେଉଁ ଆପଣଙ୍କର ଢାବା ଛକରେ ଅନଶନରେ ବସିଛି, ତାକୁ ମାନେ ସାକ୍ଷାତ କରିବା ପାଇଁ ଆସୁନାହାନ୍ତି କି କ'ଣ ତାର ପରିସ୍ଥିତି ବୁଝିବା ପାଇଁ ଆସୁନାହାନ୍ତି। ଏ ହେଉଛି ବିଜୁ ଜନତା ଦଳର ମାଆକୁ ସମ୍ମାନର କଥା। ଆପଣମାନେ ସାରା ରାଜ୍ୟବାସୀ ଆଜି ଦେଖନ୍ତୁ ଏବଂ ଆପଣଙ୍କ ମାଧ୍ୟମରେ ବି ଆମେ କହୁଛୁ ଯେ ଯେଉଁ ନାରୀ ସଶକ୍ତିକରଣ କଥା କହୁଛନ୍ତି, ଯେଉଁ ମାଆକୁ ସମ୍ମାନର କଥା କହୁଛନ୍ତି, ଆଜି ରାଜରାସ୍ତାରେ କିଭଳି ଭାବରେ ଗୋଟେ ଝିଅ ଏ ରାଜରାସ୍ତାରେ ବସିଛି ଏବଂ ନବୀନ ବାବୁ ତାକୁ କିଭଳି ପ୍ରକାରେ ନ୍ୟାୟ ଦେଉଛନ୍ତି। ଆମର ଗୋଟିଏ ଦାବି, ନ୍ୟାୟ ପାଇଁ ଲଢ଼େଇ ପରିବାରର ସାରା ରାଜ୍ୟରୁ ଆମେ ପାଖାପାଖି 50 ପରିବାର ଆସିଛୁ ଯେ ଚିତ୍ତରଞ୍ଜନ ପଲେଇ କେସ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିବିଆଇକି ହସ୍ତାନ୍ତର କରନ୍ତୁ। କାରଣ ଏଠି ଯେଉଁ ଓଡ଼ିଶା ପୋଲିସ ରହିଲେ, ଇଏ କୌଣସି କେସ୍ରେ ଯେ ଆମେ ଆଜ୍ଞା 50 ପୀଡ଼ିତ ପରିବାର ଅଛୁ, କୌଣସି କେସ୍ରେ ଆମକୁ ରାଜ୍ୟ ପୋଲିସ ନ୍ୟାୟ ଦେଇନି। କାରଣ ଏ ପୋଲିସ ହେଲା ବିଜୁ ଜନତା ଦଳର ଗୋଟେ ଗୁଣ୍ଡା ବାହିନୀ ଏବଂ ବିଜୁ ଜନତା ଦଳର ଗୋଟେ ଚାଟୁକାର, କ୍ରାଇମବ୍ରାଞ୍ଚ ବି ମଧ୍ୟ ଗୋଟେ ଚାଟୁକାର ଏବଂ କ୍ରାଇମବ୍ରାଞ୍ଚ ବି ମଧ୍ୟ ଗୋଟେ ବିଜୁ ଜନତା ଦଳର ସୁରକ୍ଷା ବାହିନୀ, ସେ ନ୍ୟାୟ ଦେଇପାରିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଏ ପରିବାରର ଯେଉଁ କେସ୍ଟିକୁ ଏବଂ ଚିତ୍ତରଞ୍ଜନ ପଲେଇ କେସ୍ଟିକୁ ସିବିଆଇକୁ ହସ୍ତାନ୍ତର କରନ୍ତୁ ଏବଂ ଏ ପରିବାରକୁ ନ୍ୟାୟ ଦିଅନ୍ତୁ।
ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ଆପଣ ଶୁଣିଲେ ଯେ ଚିତ୍ତରଞ୍ଜନ ପରିବାରକୁ ସିବିଆଇ ତଦନ୍ତଭୁକ୍ତ କରାଯାଉ। ଏଥିସହିତ ସେ ଆଉ ଜଣଙ୍କ ନାଁ ନେଲେ ଅରୁଣ ମିଶ୍ର। ତ ଆମ ସହିତ ଏଠାରେ ଅଛନ୍ତି ଚିତ୍ତରଞ୍ଜନଙ୍କ ପତ୍ନୀ। ଆମକୁ ଯିଏ ଦିନେ ଆମେ ଆଉ ଥରେ ଆସିଥିଲୁ, ଯିଏ ଦିନେ ଆମକୁ ଏଇ ବିଷୟରେ ଆମକୁ ଇଏ ଦେବା ପାଇଁ ମନା କରିଦେଇଥିଲେ, ତାଙ୍କର ଟିପ୍ପଣୀ ଦେବା ପାଇଁ, ଏମିତି ସାମ୍ବାଦିକମାନଙ୍କୁ ରାଗି ଯାଇଥିଲେ, କାରଣ ସେ ସେତିକି ଏଇଭଳିଆ ତାଙ୍କ ପରିସ୍ଥିତି ଥିଲା। କିନ୍ତୁ ଆଜି ସେ ଆମକୁ ସାମ୍ନା କରୁଛନ୍ତି ଏବଂ ଆମେ ତାଙ୍କଠୁ ବୁଝି ନେବା। ଆସନ୍ତୁ, ଆପଣଙ୍କ ସ୍ୱାମୀ ଚିତ୍ତରଞ୍ଜନ ପଟ୍ଟନାୟକଙ୍କ ମୃତ୍ୟୁ ପାଇଁ ଏ ଯେଉଁ ଅରୁଣ ମିଶ୍ରଙ୍କ ନାଁ ଆସୁଛି, ତ ଇଏ କିଭଳି ଭାବରେ ସମ୍ପୃକ୍ତ?
ମୁଁ ତ ଫାଷ୍ଟରୁ କହିଛି କି ଅରୁଣ ମିଶ୍ର ନାଁ ମୁଁ ଫାଷ୍ଟରୁ ହିଁ ନେଇଛି। କେସ୍ର ଆରମ୍ଭରୁ ମୁଁ ଅରୁଣ ମିଶ୍ର ନାଁ ନେଇଛି, କାରଣ ଯେହେତୁ ସେ ଫାଷ୍ଟ ପିଏସ୍ ଥିଲା। ତାପରେ ତାଙ୍କୁ ମାନେ ତାଙ୍କ ପରେ ପରେ ମୋ ସ୍ୱାମୀ ଯେହେତୁ ରହିଲେ, ତ ସେ ସେଇ ରାଗ ରଖିକିରି ପଲିଟିକାଲ ମାମଲାରେ ହିଁ ମୋ ସ୍ୱାମୀକୁ ହତ୍ୟା କରାଯାଇଛି। ତ ମୁଁ ଫାଷ୍ଟରୁ ଅରୁଣ ମିଶ୍ର ନାଁ ନେଉଛି, କିନ୍ତୁ ଅରୁଣ ମିଶ୍ରକୁ ଏପର୍ଯ୍ୟନ୍ତ ଜେରା କରାଯାଉନି।
ଶୁଣାଯାଉଥିଲା ଯେ ଯେଉଁ ଜାଗାରେ ମୃତ୍ୟୁ ହେଇଛି ସେଇ ଆଖପାଖ ଗାଁର ଜଣେ ଯୁବତୀ ଆଉ ଅରୁଣ ମିଶ୍ରଙ୍କର ସହିତ କିଛି ସମ୍ପୃକ୍ତି ଥାଇକିରି ଏଭଳି ମୃତ୍ୟୁ କରାଯାଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଏ ବିଷୟରେ ଆପଣ କ'ଣ କହିବେ?
ନା ଆଜ୍ଞା, ଏଇଟା ନିହାତି ସତ୍ୟ କଥା।
କାହିଁକି ନା ଯେହେତୁ ଫାଷ୍ଟ ବାହାରିଲା କି ସେ ଝିଅଟା କେସ୍ରେ ହିଁ ସେଇଟା ମାନେ ଫାଷ୍ଟ କେସ୍ ବାହାରିଲା, କିନ୍ତୁ ଏପର୍ଯ୍ୟନ୍ତ ବି ସେ ଝିଅଟାକୁ ଜେରା କରାଯାଉନି। ଏପର୍ଯ୍ୟନ୍ତ ସେ ଝିଅଟାକୁ ଜେରା କରାଯାଉନି କି ସେ ଅରୁଣ ମିଶ୍ରକୁ ଥରେ ମାତ୍ର ଥାନାରେ ମାନେ ପୋଲିସ ଡାକିନି କି ଥାନାକୁ ଆସିବାକୁ।
ଅରୁଣ ମିଶ୍ରଙ୍କୁ ଆଉ ସେ ଝିଅକୁ ଜେରା ନ କରାଯିବାର କାରଣଟା ଆପଣ କହିବେ କେମିତି, ଆପଣ କାହିଁ କରାଯାଉନି ବୋଲି ତା ବିଷୟରେ କିଛି କହିପାରିବେ କି?
ରାଜନୀତିକ ଚାପରୁ।
ତା ବିଷୟରେ କିଛି କହିପାରିବେ କି?
ରାଜନୀତିକ ଚାପରୁ ହିଁ କରାଯାଉନି।
ଆପଣ ଆଗକୁ କ'ଣ ଚାହୁଁଛନ୍ତି?
ମୋର ସିବିଆଇ ତଦନ୍ତ ଦରକାର, ଆଉ ଯେଉଁମାନେ ବି ଖୋଲାରେ ବୁଲୁଛନ୍ତି ସେମାନଙ୍କୁ ଧରାଯାଉ।
ଚିତ୍ତରଞ୍ଜନଙ୍କ ପତ୍ନୀଙ୍କର ଆପଣ ବାର୍ତ୍ତା ଶୁଣିଲେ ଯେ ସେ ଚାହୁଁଛନ୍ତି ସିବିଆଇ ତଦନ୍ତ କରାଯାଉ। ତ ଆମ ସହିତ ଏଠାରେ ଅଛନ୍ତି ଏଇ ବ୍ରହ୍ମଗିରି ଅଞ୍ଚଳର ଜଣେ ଯୁବ ନେତା, ଯିଏକି ଏ ଚିତ୍ତରଞ୍ଜନ ପରିବାରକୁ ସାହାଯ୍ୟର ହାତ ବଢ଼େଇ ତାଙ୍କ ସହିତ ଅଛନ୍ତି। ଆମେ ଆସନ୍ତୁ ତାଙ୍କ ସହିତ କଥା ହେବା। ଏ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଦୀର୍ଘ କିଛି ଦିନ ହେଲାଣି ଯେଉଁ ଢାବା ଛକରେ ବସିଛନ୍ତି ଚିତ୍ତରଞ୍ଜନ ପରିବାର ସହିତ ଗ୍ରାମର କିଛି ବ୍ୟକ୍ତି, ତ ଆଜିର ଏଇ ଯେଉଁ ପଦଯାତ୍ରା କରାଯାଉଛି ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦିଆଯାଉ, କ'ଣ ପାଇଁ କରାଯାଇଛି?
ଆଜିର ଏ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଲା ସାରା ରାଜ୍ୟରେ ଯେଉଁ ସବୁ ପୀଡ଼ିତାମାନେ ଅଛନ୍ତି ତାଙ୍କ ପରିବାରକୁ ନ୍ୟାୟ ଦେବା। ଯେଉଁଠିକି ସରକାର ଆମର କହୁଛନ୍ତି ଯେ 4.5 କୋଟି ଓଡ଼ିଶାବାସୀ ମୋର, କିନ୍ତୁ 4.5 କୋଟି ଓଡ଼ିଶାବାସୀଙ୍କ ମଧ୍ୟରୁ ଯେଉଁମାନେ ଆଜି ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି ସେମାନଙ୍କ ପାଇଁ ସରକାର ନ୍ୟାୟିକ ବ୍ୟବସ୍ଥାରେ କ'ଣ ରଖିଛନ୍ତି?
ଆଜିର ଯଦି ଆପଣଙ୍କର ସିବିଆଇ ତଦନ୍ତ ପାଇଁ ଆଗକୁ କିଛି ନ କରାଯାଏ ଆପଣ କ'ଣ କରିବେ?
ଆଜିର ଯଦି ସିବିଆଇ ତଦନ୍ତକୁ ଆମକୁ ସରକାର ହସ୍ତକ୍ଷେପ ନ କରନ୍ତି, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘରର କୋଣ ଅନୁକୋଣରେ ପହଞ୍ଚିବା ପାଇଁ ଏବଂ ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡ ସହ ସାରା ଓଡ଼ିଶା ରାଜ୍ୟରେ ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନେ ଏକାଠି ହୋଇ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଦରକାର ପଡ଼ିବ ଏହି ଚିତ୍ତରଞ୍ଜନ ପଲେଇର ହତ୍ୟାକାଣ୍ଡର ତଥ୍ୟ ନ ମିଳିବା ଯାଏଁ ଆମେ ଆତ୍ମାହୁତି ଉଦ୍ୟମ ବି କରିପାରୁ।
ଆପଣ ଶୁଣିବାକୁ ପାଇଲେ ଯେ ଚିତ୍ତରଞ୍ଜନ ପଲାଇକି ଯଦି ନ୍ୟାୟ ନ ମିଳେ ତାହେଲେ ଆତ୍ମାହୁତି ଦେବା ପାଇଁ ସେମାନେ ପଛେଇବେ ନାହିଁ। ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି ଯେ କି ସେ ଏଇ ନ୍ୟାୟ ପାଇଁ ଲଢ଼େଇ ପରିବାର, ଯେଉଁଟାକି ଆମର ପରୀଠାରୁ ଆରମ୍ଭ କରି ମମିତା ମେହେର, ବେବିନା ପର୍ଯ୍ୟନ୍ତ ସମସ୍ତଙ୍କ ପରିବାରରୁ ଏଥିରେ କିଛି ପରିବାର ଅଂଶଗ୍ରହଣ କରିଛନ୍ତି। ତ ଆମ ସହିତ ଅଛନ୍ତି ଏଠାରେ ଆଉ ଜଣେ ଭଉଣୀ, ଯେ କି ସେ ବି କିଛି ଦିନ ହେବ ତାଙ୍କର ଯେଉଁ ଝିଅ, ତାଙ୍କର ଝିଅକୁ ହରାଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। ତ ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ? ଆଜ୍ଞା।
ମୋନାଲିସା ନାୟକ, ପିହୁର ମା। ଆଜି ଯେଉଁ ବର୍ଷ ବର୍ଷ ଧରି ପୀଡ଼ିତ ପରିବାର ନ୍ୟାୟ ଭିକ୍ଷା ମାଗୁଛନ୍ତି, ଓଡ଼ିଶା ସରକାର ତାଙ୍କ କଥା ଶୁଣୁନାହାନ୍ତି କି ନ୍ୟାୟ ଦେଉନାହାନ୍ତି। ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ବି ସବୁଆଡ଼ୁ ବିଫଳ ହେଉଛନ୍ତି। ସେଥିଲାଗି ଆମେ ପୀଡ଼ିତ ପରିବାର ଆଜି ଆସିଛୁ ବ୍ରହ୍ମଗିରି ସହଯୋଗ କରିବା ପାଇଁ। ସେ ଯେଉଁ ଭଉଣୀ ଆମ ଚିତ୍ତରଞ୍ଜନ ଭାଇଙ୍କ ସ୍ତ୍ରୀ ଯେ ବସିଥିଲେ ଧାରଣା ସ୍ଥଳରେ, ତାଙ୍କୁ ଭେଟ କରିକି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବୁ କି ଏଟାକୁ ସିବିଆଇ ତଦନ୍ତ ଦିଅନ୍ତୁ। କାହିଁକିନା ପୋଲିସ ଡିପାର୍ଟମେଣ୍ଟ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। କାହିଁକିନା ପୋଲିସ ଡିପାର୍ଟମେଣ୍ଟ ପାଇଁ ହିଁ ଆଜି ପର୍ଯ୍ୟନ୍ତ ନ୍ୟାୟ ବି କେହି ପାଇପାରୁନାହାନ୍ତି। କ୍ରାଇମବ୍ରାଞ୍ଚ ମିଛ ଗୋଟେ ପ୍ରହସନ ଚଲେଇଛନ୍ତି। କ୍ରାଇମବ୍ରାଞ୍ଚ ସବୁଆଡ଼ୁ ବିଫଳ ହେଉଛନ୍ତି। ସେଥିଲାଗି ଆମେ ପୀଡ଼ିତ ପରିବାର ଆଜି ଆସିଛୁ ବ୍ରହ୍ମଗିରି ସହଯୋଗ କରିବା ପାଇଁ। ସେ ଯେଉଁ ଭଉଣୀ ଆମ ଚିତ୍ତରଞ୍ଜନ ଭାଇଙ୍କ ସ୍ତ୍ରୀ ଯେ ବସିଥିଲେ ଧାରଣା ସ୍ଥଳରେ, ତାଙ୍କୁ ଭେଟ କରିକି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବୁ କି ଏଟାକୁ ସିବିଆଇ ତଦନ୍ତ ଦିଅନ୍ତୁ। କାହିଁକିନା ପୋଲିସ ଡିପାର୍ଟମେଣ୍ଟ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। କାହିଁକିନା ପୋଲିସ ଡିପାର୍ଟମେଣ୍ଟ ପାଇଁ ହିଁ ଆଜି ପର୍ଯ୍ୟନ୍ତ ନ୍ୟାୟ ବି କେହି ପାଇପାରୁନାହାନ୍ତି। କ୍ରାଇମବ୍ରାଞ୍ଚ ମିଛ ଗୋଟେ ପ୍ରହସନ ଚଲେଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କରି କିନ୍ତୁ ଆଜି ସାରା ରାଜ୍ୟରେ ମାନେ ଗୋଟିଏ ବି କେସ୍ କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇପାରିଲେନି। ସେଥିଲାଗି ସିବିଆଇକୁ ହସ୍ତାନ୍ତର କଲେ ସବୁ ପୀଡ଼ିତ ପରିବାର ନ୍ୟାୟ ପାଇପାରିବେ।
ଆପଣ ଶୁଣିଲେ ଯେ କ୍ରାଇମବ୍ରାଞ୍ଚ ବିଫଳ, ଏଠାରେ କ୍ରାଇମବ୍ରାଞ୍ଚ ସମସ୍ତ କେସ୍ରେ ବିଫଳ ହେଉଛି, ତେଣୁ ସିବିଆଇ ତଦନ୍ତ ଜରୁରୀ। ଆମ ସହିତ ଆମେ ଆଉ ଗୋଟେ କଥାରେ ଯିବା। ପରୀ କେସ୍, ଯେଉଁ ପିଲା ଦିନେ କହୁଥିଲା ଯେ ମୋତେ 5 ଲକ୍ଷ ଟଙ୍କା ଯଚା ଯାଉଛି ପରିକି ଏଇଭଳି ଦୁଷ୍କର୍ମ କରି ମୁଇଁ କରିଛି ବୋଲି, କିନ୍ତୁ ସେଇ ପିଲା ପଛରେ ମାନିଲା। ଏଥିରେ ବି କ୍ରାଇମବ୍ରାଞ୍ଚ। ଆମର ନବ ଦାସଙ୍କ ମୃତ୍ୟୁ, ସେଥିରେ ବି କ୍ରାଇମବ୍ରାଞ୍ଚ 8 ଦିନ ଭିତରେ ଖୋଲିଦେଲା, କ'ଣ ନା ଟାଙ୍କି ଭିତରୁ ଲେଖା ବାହାରିଲା। ତ ଆଗକୁ ଏଇ ଚିତ୍ତରଞ୍ଜନଙ୍କର ହଉ କି ଯେତେ ଜଣ ଏଠି ଆସିଛନ୍ତି ସବୁ ନ୍ୟାୟ ପାଇଁ ପରିବାର ତରଫରୁ, ସେମାନେ କେତେ ଦୂର ସଫଳତା ପାଇବେ ଆମେ ଆସନ୍ତୁ ତାଙ୍କଠୁ ବୁଝିନେବା। ଆପଣ କେତେ ଦୂର ସଫଳତା ପାଇବେ ବୋଲି ଆଶା ରଖିଛନ୍ତି?
ଏଠି ଗୋଟିଏ ଜିନିଷ ହେଉଛି, 22 ବର୍ଷର ଯେଉଁ ସରକାର, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଏଠି ନବୀନ ବାବୁ 22 ବର୍ଷ ଭିତରେ ଏତେ ସଂଖ୍ୟକ ନରହତ୍ୟା କଲେଣି, ତାଙ୍କର ହିସାବ ନାହିଁ। ଆଉ ଏଠି କୌଣସି ପୀଡ଼ିତ ପରିବାର ବିଗତ 23 ବର୍ଷ ଭିତରେ ନ୍ୟାୟ ପାଇନାହାନ୍ତି।
ଆଜି ଇଏ ପୀଡ଼ିତ ପରିବାର ନ୍ୟାୟ ପାଇବେ ବୋଲି ଆପଣ ଆଶା କରୁଛନ୍ତି କେମିତି? ଆମର ଗୋଟିଏ ଦାବି ଯେ ସିବିଆଇ ତଦନ୍ତ କଲେ ଆମେ ନ୍ୟାୟ ପାଇପାରିବୁ। ଆମର ନବୀନ ବାବୁଙ୍କ ପାଖରେ ଗୋଟିଏ ଦାବି, ସେମାନେ ଏ ଯେଉଁ ଅଯୋଗ୍ୟ ପୋଲିସ କି ଇଏ ମାମଲା ସବୁ ନ ଦେଇ ସିବିଆଇକି ହସ୍ତାନ୍ତର କରନ୍ତୁ। ସିବିଆଇକି ହସ୍ତାନ୍ତର କଲେ ଆମେ ନ୍ୟାୟ ପାଇପାରିବୁ।
ଆପଣ ଶୁଣିଲେ, ଏ ଯେଉଁ ନ୍ୟାୟ ପାଇଁ ପରିବାର ତରଫରୁ, ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ସେ କହିଲେ ଯେ ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚକୁ ହଟା ନଯାଇ ସିବିଆଇ ତଦନ୍ତ ନ କରାଯାଇଛି, ସେମାନେ ନ୍ୟାୟ ପାଇବେନି। ତ ବ୍ରହ୍ମଗିରିରେ ଚିତ୍ତରଞ୍ଜନ ପଲେଇଙ୍କୁ ନ୍ୟାୟ ଦେବା ଦାବିରେ ଏବଂ ସିବିଆଇ ତଦନ୍ତ ଦେବା ଦାବିରେ ଯେଉଁ ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ଆଜି ଯେଉଁ ଶୋଭାଯାତ୍ରା କରାଯାଉଛି, ତହସିଲଦାରଙ୍କ ପାଖକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବାକୁ ଯାଉଛନ୍ତି, ତାହା ହେଲା ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚିତ୍ତରଞ୍ଜନ ପଲେଇଙ୍କୁ ନ୍ୟାୟ ମିଳିବା ଦରକାର। ପୁରୀରୁ
ଦେଖନ୍ତୁ, ମାମଲା ତ ଯାହା ବି ଅଛି ବିଚାରାଧୀନ ଅଛି। ତ ଯାହା ଏ ବିଷୟରେ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି ତାକୁ ଉପରକୁ ଫରୱାର୍ଡ଼ କରିବାଟା ମୋ ଦାୟିତ୍ୱ, ସେଇଟା ମୁଁ କରିବି। ଆଉ ତାଙ୍କ ତରଫରୁ ମଧ୍ୟ ଏହା ମୁଁ ରିସିଭ୍ କରିଛି। ମ୍ୟାଟର୍ ବିଷୟରେ ବିଶେଷ ତ କିଛି କହିହେବ ନାହିଁ, ଯାହା ଇନଭେଷ୍ଟିଗେଟିଂ ଅଥରିଟି ତା'ର ବେଟର୍ ଡିସିସନ୍ ନେବେ। ଆମେ ମେମୋରାଣ୍ଡମ୍କୁ ରିସିଭ୍ କରିଛୁ ଏବଂ ଫରୱାର୍ଡ଼ କରିବୁ।
ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।